ଫ୍ରେଣ୍ଡସ୍, ଆପଣଙ୍କୁ ଟିକିର ଟିକି ଲେଖା ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ଲେଖା ନେଇକି ଆସିଛି। ଲେଖାର ଶୀର୍ଷକ ଭୋକର ଭୂଗୋଳ। ଏ ଭୋକର ଭୂଗୋଳ କବିତାଟି ଶୁଣିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭୋକର ଭୂଗୋଳ ସିଏ ତ ବୁଝିଛି, ଭୋକିଲା ରହିଛି ଯିଏ। ଭୋକର ଭୂଗୋଳ ସିଏ ତ ବୁଝିଛି, ଭୋକିଲା ରହିଛି ଯିଏ। ଦାରିଦ୍ରତାର କଷାଘାତକୁ ମାପକାଠିରେ ମାପିଛ କି କେବେ କିଏ? ଭୋକର ଭୂଗୋଳ ସିଏ। ପେଟ ଭରିଥିବା ଲୋକ କି ବୁଝିବ ଭୋକିଲା ଭୋକକୁ ହାଏ? ପେଟ ଭରିଥିବା ଲୋକ କି ବୁଝିବ ଭୋକିଲା ଭୋକକୁ ହାଏ? ଉଦର ପୋଡ଼ିଲେ ଛାତିର କୋହକୁ ଛାତି ତଳେ ଚାପିଦିଏ। ଉଦର ପୋଡ଼ିଲେ ଛାତିର କୋହକୁ ଛାତି ତଳେ ଚାପିଦିଏ। ଭୋକର ଭୂଗୋଳ ସିଏ। ଭୋକ ପାଇଁ କିଏ ବାର ଦ୍ୱାର ବୁଲେ, ଭୋକ ପାଇଁ କିଏ ଖଣ୍ଡା ଧାରେ ଚାଲେ, ଭୋକ ପାଇଁ କିଏ ଅଳିଆ ଗଦାରୁ ଅଇଁଠା ଗୋଟାଉଥାଏ। ଭୋକର ଭୂଗୋଳ ସିଏ। ଗରିବ ଲୋକ ବାସି ତୋରାଣୀରେ ପରିଶ୍ରମେ ଦିନ ଯାଏ। ଗରିବ ଲୋକର ବାସି ତୋରାଣୀରେ ପରିଶ୍ରମେ ଦିନ ଯାଏ। ସେଇ ପରିଶ୍ରମୀ ଝାଳକୁ ନିଗାଡ଼ି ଧନୀର ଉଆସ ତ ଗଢ଼ା ହୁଏ। ଭୋକର ଭୂଗୋଳ ସିଏ। ନିରୀହ ଆଖିକୁ ନୁଖୁରା କେଶକୁ ଦେଖୁ ଦେଖୁ ବୁଝି ହୁଏ। ନିରୀହ ଆଖିକୁ ନୁଖୁରା କେଶକୁ ଦେଖୁ ଦେଖୁ ବୁଝି ହୁଏ। କେତେ ଯେ କଷଣ ଏ ଦେହ ସହିଛି, ଆଖି ଲୁହ ଓଠ ପିଏ। ଭୋକର ଭୂଗୋଳ ସିଏ। ଏଇ ଭୋକର ଭୂଗୋଳ ଶୀର୍ଷକ କବିତାଟି କଳିଙ୍ଗା କେନ୍ଦୁଝର ଗ୍ରୁପରୁ ଶୀର୍ଷକ ଆସିଥିଲା, ମୁଁ ଲେଖିଥିଲି। ଅନେକ ଗୁଡ଼ିଏ ଲେଖା ଆସିଥିଲା। ପ୍ରତ୍ୟେକଟି ଲେଖା ମନକୁ ଭାରି ଛୁଇଁ ଯାଇଥିଲା। ଲେଖାର ଶୀର୍ଷକ ପଠାଇଥିବା ଭଉଣୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।